ଭିଜିଲାନ୍ସ ପଞ୍ଝାରେ ବରଗଡ଼ ଜିଲ୍ଲା ବିଜେପୁର ବିଡିଓ ପଦ୍ମନାଭ ସାମନ୍ତରାୟ। ବିଜେପୁର ବିଡିଓ ପଦ୍ମନାଭ ସାମନ୍ତରାୟ 3,51,000 ଟଙ୍କା ନେଇ ଯାଉଥିବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ପଦ୍ମନାଭ ସାମନ୍ତରାୟ ଏହି ଟଙ୍କା ଧରି ବିଜେପୁରରୁ ଭୁବନେଶ୍ୱର ଯାଉଥିଲେ। ବିଡିଓ ଏତେ ଟଙ୍କା ନେଇ କାହିଁକି ଯାଉଥିଲେ, ତାର ଖୋଳତାଡ଼ ଜାରି ରହିଛି। ଏହା ସହିତ ତାଙ୍କର ବରଗଡ଼ ବାସଭବନ ସହିତ ଭୁବନେଶ୍ୱର ଘର ଓ ପୁରୀରେ ଚାଲିଛି ଏକକାଳୀନ ରେଡ୍। ସୋନପୁର ଭିଜିଲାନ୍ସ ଟିମ୍ ତାଙ୍କ ଅଫିସକୁ ଆଣି ତାଙ୍କୁ ପଚରା ଉଚରା କରୁଛି। ବରଗଡ଼ ସ୍ଥିତ ସରକାରୀ ବାସଭବନ ଓ ସରକାରୀ କାର୍ଯ୍ୟାଳୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି 7ଟି ବ୍ୟାଙ୍କ ଆକାଉଣ୍ଟ, ନଗଦ 42,700 ଟଙ୍କା ସହ ଏଲ୍ଆଇସି ବଣ୍ଡ ଜବତ କରିଛି। ଧୀରେନ୍ଦ୍ର ଦାନି ରହିଛନ୍ତି ଫୋନ ଲାଇନରେ, ସୋନପୁର ପ୍ରତିନିଧି। ଧୀରେନ୍ଦ୍ର, କଣ ତଥ୍ୟ ରହିଛି, ଅପଡେଟ୍ କଣ ରହିଛି, ପ୍ରଥମେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ପ୍ରିୟଙ୍କା, କହିବା ଯେ ବିଡିଓଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ଯୋଉ ସୋନପୁର ଭିଜିଲାନ୍ସ ଅଫିସ ଅଛି, ଯୋଉ ତାଙ୍କୁ ପଚରା ଉଚରା ଚାଲିଛି। ତାଙ୍କଠାରୁ ଦୁଇଟି ବେଗ୍ ଜବତ କରାଯାଇଛି। ଆମେ କହିବା, ଦେଖନ୍ତୁ, 3,51,000 ସହିତ ତାଙ୍କର ଯୋଉ ବେଗ୍ ଅଛି, ତାଙ୍କର ଦୁଇଟି, ଗୋଟେ ଲେଖା ହେଇଛି ପଞ୍ଚାୟତ ରାଜ ବିଭାଗ ଲେଖା ହେଇଛି, ଗୋଟେ କଳା ବେଗ୍ ଜବତ ହେଇଛି ଏବଂ ଆଉ ଗୋଟେ ବେଗ୍ ଜବତ ହେଇଛି, ଯେହେତୁ ପଇସା ଧରିକି ଯାଉଥିଲେ, ପଇସା ନେଇଯାଉଥିଲେ, ତାଙ୍କୁ ଜବତ କରାଯାଇଛି ଏବଂ 3,51,000 ଟଙ୍କା ରଖାଯାଇଛି। ତାଙ୍କୁ ପଚରା ଉଚରା ଜେରା ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମ୍ବଲପୁର।
ଧୀରେନ୍ଦ୍ର, ଇଏ ଜଣା ପଡ଼ିଲାଣି କି ଏତେ ଟଙ୍କା ନେଇ, ଯେଭଳି ପ୍ରଶ୍ନ ଉଠୁଛି, ବିଡିଓ କୁଆଡ଼େ ଯାଉଥିଲେ ଏତେ ଟଙ୍କା ନେଇ ଏବଂ କାହିଁକି ସେ ଏତେ ଟଙ୍କା ନେଇ ଯାଉଥିଲେ, ଇଏ କିଛି ପଚରା ଉଚରା ସମୟରେ ସ୍ପଷ୍ଟ ହେଲାଣି କି, ତଥ୍ୟ ସାମ୍ନାକୁ କିଛି ଆସିଲାଣି କି?
ହଁ, ନିଶ୍ଚିତ ଭାବରେ ସେ ଭୁବନେଶ୍ୱର ହିଁ ଯାଉଥିଲେ ତାଙ୍କ କାମରେ, କୌଣସି କାମରେ, ଅଫିସ ସେ କହୁଛନ୍ତି, ଅଫିସ କାମରେ ଯାଉଥିଲେ, ଭୁବନେଶ୍ୱର ଯାଉଥିଲେ ଏବଂ ଭୁବନେଶ୍ୱର ଯାଉଥିଲା ସମୟରେ ବିନକା ପାଖରେ ତାଙ୍କୁ ସେ ଭିଜିଲାନ୍ସ ବିଭାଗ କାବୁ କରିଥିଲେ ଏବଂ ଆଣିଥିଲେ। କିନ୍ତୁ ସେ ତାଙ୍କ ପାଖରୁ ଜଣାପଡୁଛି କୋଉ କାମରେ ଭୁବନେଶ୍ୱର ଯାଉଥିଲେ, ଏତେ ଟଙ୍କା ନେଇକି ଯାଉଥିଲେ। ଏବେ ମଧ୍ୟ ପଚରା ଉଚରା ରେଡ୍ ଚାଲିଛି, ବିଭିନ୍ନ ଜାଗାରେ ତାଙ୍କ ଅଫିସରେ ମଧ୍ୟ ରେଡ୍ ଚାଲିଛି ଏବଂ ତାଙ୍କୁ ସୋନପୁରରେ ବି ତାଙ୍କର ପଚରା ଉଚରା ଚାଲିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ କରୁନାହିଁ ଭିଜିଲାନ୍ସ ଟିମ୍। କିଛି ସମୟ ପରେ ଆମେ ପ୍ରେସ୍ ନୋଟ ଜରିଆରେ ଯାହା ଆମେ ପଚରାଉଥିଲୁ ଭିଜିଲାନ୍ସ ଟିମ୍କୁ, ପ୍ରେସ୍ ନୋଟ ଜରିଆରେ ଦିଆଯିବ ଏବଂ ସମ୍ବଲପୁର ଯେହେତୁ ଅପରେସନ କରାଯାଉଛି, ସମ୍ବଲପୁର ସ୍ୱତନ୍ତ୍ର ଟିମ୍ ମଧ୍ୟ, ସମ୍ବଲପୁର ଭିଜିଲାନ୍ସ ଟିମ୍ ମଧ୍ୟ ସବୁଠୁ ତଥ୍ୟ ଆସିଲେ ଆମେ ଦିଆଯିବ ଏବଂ ନିଶ୍ଚିତ ଭାବରେ ଆମକୁ ଯାହା ସୂଚନା।
କେତୋଟି ସ୍ଥାନରେ ବର୍ତ୍ତମାନ ଚଢାଉ ବା ରେଡ୍ କରାଯାଇଛି, ଏନେଇ କଣ ତଥ୍ୟ ସମ୍ପୂର୍ଣ୍ଣ ଭାବେ ରହିଛି ଧୀରେନ୍ଦ୍ର?
ଯାହା କହିବା, ତାଙ୍କର ଅଫିସ ଏବଂ ବରଗଡ଼ ତାଙ୍କର ଘର ଏବଂ ଅଫିସ ଆଉ ସୋନପୁର, ଏଇ ତିନି ଜାଗା ସୋନପୁରରେ ପଚରା ଉଚରା ଚାଲିଛି। ଯାହା ଆମ ପାଖରେ ତଥ୍ୟ ଅଛି, ତିନିଟି ଜାଗାରେ ଚାଲିଥିବା ବୋଲି ଯାହା ଆମ ପାଖରେ ସୂଚନା ଅଛି।
ତିନିଟି ସ୍ଥାନରେ ପଚରା ଉଚରା ବା ରେଡ୍ ମଧ୍ୟ ରେଡ୍ କରାଯାଇଛି ବର୍ତ୍ତମାନ, ଏ ଖବର ଯାହା ରହୁଛି ଧୀରେନ୍ଦ୍ର। ତା ସହିତ ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ ଧୀରେନ୍ଦ୍ର, ଯେଉଁ ବିଡିଓ ରହିଛନ୍ତି ତାଙ୍କ ନାଁରେ ପୂର୍ବରୁ କିଛି ଅଭିଯୋଗ ରହିଥିଲା କି?
ନିଶ୍ଚିତ ଭାବରେ ସେଟା ତ ଯାହା ଶୁଣିବାକୁ ମିଳୁଛି, ନିଶ୍ଚିତ ଭାବରେ କିଛି ତାଙ୍କର ନାଁରେ ବି ଥିଲା। କିନ୍ତୁ ଏତେ ଟଙ୍କା ଧରିକି ଯୋଉ ଯାଉଥିଲା ସମୟରେ ନିଶ୍ଚିତ ଭାବେ ଖବର ତାଙ୍କ ନାଁରେ ପୂର୍ବରୁ ରହିଥିଲା ମଧ୍ୟ ଏବଂ ସେଥିପାଇଁ ତାଙ୍କୁ ଭିଜିଲାନ୍ସ ଟିମ୍ ତାଙ୍କର ସ୍କାନରରେ ରହିଥିଲେ ଏବଂ ଯାହା ଜଣାପଡୁଥିଲା, ଭିଜିଲାନ୍ସ ଟିମ୍ ଯାହା କହୁଥିଲେ ଯେ ତାଙ୍କ ସ୍କାନରରେ ଥିଲେ ସେ ଏବଂ ଆଜି ଯାହା ସମୟ ଆସୁଥିଲା ବେଳେ, ଭୁବନେଶ୍ୱର ଯାଉଥିଲା ବେଳେ ତାଙ୍କୁ ଧରିଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କ ପୂର୍ବରୁ କିଛି ଅଭିଯୋଗ ଥାଇପାରେ ବୋଲି ଯାହା ପ୍ରାଥମିକ ସୂଚନା ଭିଜିଲାନ୍ସ ଟିମ୍ ଆମକୁ ଯାହା ଦେଇଛି।
ତାଙ୍କର କେହି ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରିବାର କିଛି ସେ ସମ୍ଭାବନା କିଛି ଦେଖିବାକୁ ମିଳୁଛି କି ଧୀରେନ୍ଦ୍ର?
ନିଶ୍ଚିତ ଭାବରେ ତାଙ୍କ ସମ୍ପର୍କୀୟ ରେଡ୍ ଚାଲିଥିବା ବୋଲି ଯାହା ଆମକୁ ଭିଜିଲାନ୍ସ ଟିମ୍ କହୁଥିଲେ, କିନ୍ତୁ ସ୍ପଷ୍ଟ ତଥ୍ୟ ଦଉନାହାନ୍ତି ଭିଜିଲାନ୍ସ ଟିମ୍। ଯେହେତୁ ଚାଲିଛି, ବର୍ତ୍ତମାନ ରେଡ୍ ଚାଲିଛି ଏବଂ କିଛି ସମୟ ମାନେ ଘଣ୍ଟେ 2 ଘଣ୍ଟା ପରେ ଯାହା ଜଣା ପଡିବ ଯେ କେତେ ଟଙ୍କାର ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଛି କି ନାହିଁ, କଣ କେତେ ସବୁ ମାନେ ହିସାବ ଦେଲା ପରେ ଯାଇକି ଜଣା ପଡିବ, ହିସାବ କଲା ପରେ ଜଣା ପଡିବ। ନିଶ୍ଚିତ ଭାବରେ କିଛି ସମୟ ପରେ ଭିଜିଲାନ୍ସ ଟିମ୍ ସ୍ପଷ୍ଟ କରିବ ଯେ କେତେ କୋଉ ପରିସ୍ଥିତିରେ ସେ ଯାଉଥିଲେ, କେତେ ଟଙ୍କା ଯାଉଥିଲେ, ତାଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ଥିଲେ, ଏଇ ସବୁ କଥା ନିଶ୍ଚିତ ଭାବରେ ଭିଜିଲାନ୍ସ ଟିମ୍ ଯେହେତୁ
ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ଯେହେତୁ ବର୍ତ୍ତମାନ ପଚରା ଉଚରା ଜାରି ରହିଛି, ରେଡ୍ ମଧ୍ୟ କରାଯାଉଛି। ଯେଭଳି ଭାବେ ଆମ ପ୍ରତିନିଧି ଧୀରେନ୍ଦ୍ର ସୂଚନା ଦେଉଛନ୍ତି ଯେ ତିନିଟି ସ୍ଥାନରେ ରେଡ୍ କରାଯାଉଛି, ତେଣୁ କେତେ ଟଙ୍କାର ସେ ଆୟଭୂତ ସମ୍ପତ୍ତି ଠୁଳ ରଖିଛନ୍ତି ସେ ନେଇ ମଧ୍ୟ ଆକଳନ ମଧ୍ୟ କରିବାଟା ମଧ୍ୟ ମୁସ୍କିଲ ରହିବ। ତେଣୁ ସମ୍ପୂର୍ଣ୍ଣ ତଥ୍ୟକୁ ହିଁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଧୀରେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।